ବିଷୟ ନୁହଁ। ପ୍ରକୃତରେ ଇଏ 5ଟି ବିଧାନସଭାର ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଇଏ ଯୋଜନା ହେଇସାରିଥିଲା। 133ଟି ଲୋକସଭା ଆସନକୁ ଚିହ୍ନଟ କରାହେଇଛି, ଯେଉଁ ଲୋକସଭା ଆସନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଧାରଣ ସଭା ହେବ। ସେ କ୍ରମରେ ଓଡ଼ିଶାରେ ଆସନ୍ତାକାଲି 24 ତାରିଖ ଦିନ, ପୁଣି 5 ତାରିଖ ଦିନ ଏବଂ ପୁଣି ଜାନୁଆରୀ 16 ତାରିଖ ଦିନ, ଏଭଳିଆ 3ଟି ଦିନ ଧାର୍ଯ୍ୟ ହେଇଛି। ଏବଂ କେବଳ ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଏଇଭଳିଆ 3ଟା 4ଟା ଲୋକସଭାକୁ ନେଇକରି ଗୋଟେ କ୍ଲଷ୍ଟର କରାହେଇଛି। 133ଟା ଲୋକସଭା ଆସନ।
ଓଡ଼ିଶାରେ କେତେଟା ଅଛି?
ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 3ଟା ଲୋକସଭା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4ଟା ଲୋକସଭା, ତୃତୀୟ ପର୍ଯ୍ୟାୟରେ ପୁଣି 3ଟା, 3ଟା 4ଟା ଲୋକସଭାକୁ କ୍ଲଷ୍ଟର କରିକି ଇଏ କାର୍ଯ୍ୟକ୍ରମ ହେଉଛି। କେବଳ ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ଜାଗାରେ 3ଟି 4ଟି ଲୋକସଭାକୁ କ୍ଲଷ୍ଟର କରିକରି ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ପ୍ରଧାନମନ୍ତ୍ରୀ ଭାରତବର୍ଷର ସମସ୍ତ ଲୋକସଭା ଆସନକୁ ପହଞ୍ଚିବା ପାଇଁ ଏବଂ ଲୋକଙ୍କୁ ସମ୍ବୋଧିତ କରିବା ପାଇଁ।